ପ୍ଲାଷ୍ଟିକ୍_ବୋତଲରେ_ପାଣି_ପିଉଥିଲେ ସାବଧାନ, ବିଶୁଦ୍ଧ ଜଳ ହୋଇପାରେ ଘାତକ, ଜହର ସାଜି ହୃଦୟ ପାଇଁ ହୋଇପାରେ ହାନିକାରକ। ଆଉ ଛୋଟିଆ ଭୁଲ ପାଇଁ ସହଜରେ ମୃତ୍ୟୁ ମୁଖକୁ ଠେଲି ହୋଇଯାଏ ଜୀବନ। ବଜାରରେ ମିଳୁଥିବା ସୁନ୍ଦର ପ୍ଲାଷ୍ଟିକ୍ ବୋତଲର ପାଣି ସ୍ଲୋ ପଏଜନ୍ ଭଳି କାମ କରିଥାଏ। ଧୀରେ ଧୀରେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏମିତିକି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଜୀବନ ପ୍ରତି ବିପଦ ଆଣିପାରେ, କାରଣ ଆମେ ପିଉଥିବା 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ ରହିଥାଏ। ଏହି ନାନୋ ପ୍ଲାଷ୍ଟିକ୍ କୌଣସି ସମୟରେ ହୃଦରୋଗର କାରଣ ହୋଇପାରେ। ଏହା ସହ ପ୍ଲାଷ୍ଟିକ୍ ବୋତଲର ପାଣି ହୃଦରୋଗୀଙ୍କ ପାଇଁ ସମସ୍ୟା ଆଣିପାରେ ବୋଲି ଆମେରିକାର ଏକ ରିସର୍ଚ୍ଚ ସଂସ୍ଥା କହିଛି।
ପ୍ରତିଟି ୱାଟର ବୋଟଲ ଯେଉଁ ଗୋଟେ ଲିଟର ଆମେ ଯେଉଁ ପାଣି ପିଉଛୁ, ସେଥିରେ ପାଖାପାଖି 2,40,000 ମାଇକ୍ରୋ କଣ୍ଟେଣ୍ଟସ୍ ରହୁଛି, ଯେଉଁଥିରୁ 80% ପାଖାପାଖି ନାନୋ ପାର୍ଟିକଲ। ଆଉ ଏଗୁଡ଼ିକ ଆମ ଦେହକୁ ଗଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଉଛନ୍ତି। ବର୍ତ୍ତମାନ ନୂତନ ଷ୍ଟଡି କହୁଛି ଯେ ଏଇ ମାଇକ୍ରୋ ପ୍ଲାଷ୍ଟିକ ଦ୍ୱାରା ଆମର ଆର୍ଟରୀ ବ୍ଲକ୍ ହେଇ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଆଉ ଯେଉଁମାନଙ୍କର ମେଦବହୁଳତା ଅଛି, କୋଲେଷ୍ଟ୍ରଲ ଅଧିକା ଅଛି, ଡାଇବେଟିସ୍ କିମ୍ବା ବିବିଧ ହାର୍ଟର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏଥିରେ ସଂକ୍ରମଣ ଏଥିରେ ହେବାର ସମ୍ଭାବନା ବହୁତ ଅଧିକା ରହିଛି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅଜାଣତରେ ଆମ ଖାଦ୍ୟ ଓ ପାନୀୟରେ ପ୍ଲାଷ୍ଟିକ୍ ମିଶିକରି ଆମ ଶରୀର ଭିତରକୁ ଯାଇଥାଏ। ଏହି ପ୍ଲାଷ୍ଟିକ୍ କଣିକାଗୁଡ଼ିକ ହୃଦୟ ଉପରେ ବଡ଼ ପ୍ରଭାବ ପକାଇଥାଏ। ବେଳେବେଳେ ଏହା ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି କରିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ପ୍ଲାଷ୍ଟିକ୍ ବୋତଲରୁ ଯେତେ କମ୍ ପାଣି ପିଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ଯେତେବେଳେ ଆପଣ ପାଣି ବୋଟଲ ଆମେ ବ୍ୟବହାର କରୁଛୁ, ସେମାନଙ୍କୁ ଆମ ଗ୍ୟାଷ୍ଟ୍ରିକ୍ ଟ୍ରାକ୍କୁ ଯାଇକି ସେଥିରୁ ମାକ୍ରୋଫେଜ୍ ମାଧ୍ୟମରେ ଏଗୁଡ଼ିକ ଆବଜର୍ପସନ୍ ହେଉଛି, ଆମ ରକ୍ତ ପ୍ରବାହରେ ଏଗୁଡ଼ିକ ବ୍ଲକେଜ୍ ସୃଷ୍ଟି କରେ। ଆପଣମାନେ ଏଇଟା ବି ଜାଣିଥିବେ ଯେ ଆଗରୁ ଏଇ ମାଇକ୍ରୋ ପ୍ଲାଷ୍ଟିକ୍ ଦ୍ୱାରା ବହୁତ ଗୁଡ଼ାଏ ଆମର ସିଷ୍ଟମିକ୍ ପ୍ରୋବ୍ଲେମ୍ ହୁଏ, ଯେମିତିକି ଲଙ୍ଗସରେ ଜମା ହେଇକି ଏଗୁଡ଼ିକ ଲଙ୍ଗସ କ୍ୟାନ୍ସର ହେଇଥାଏ, ଲିଭର ଆଫେକ୍ଟ ହୁଏ, ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ଡିଜର୍ଡର ଯେମିତିକି ଡାଇବେଟିସ୍ ଏବଂ ହର୍ମୋନାଲ ଚେଞ୍ଜେସ୍ ବଡ଼ିରେ ଦେଖାଯାଏ।
ବଜାରରେ ସୁନ୍ଦର ପ୍ଲାଷ୍ଟିକ୍ ବୋତଲରେ ପାଣି ମିଳିଥାଏ, ଯେଉଁଥିରେ ପାଣି ସହିତ ପ୍ରଚୁର ପରିମାଣରେ କେମିକାଲ ଓ ବ୍ୟାକ୍ଟେରିଆ ଥାଏ। ଏପରିକି ପ୍ଲାଷ୍ଟିକ୍ ବୋତଲରୁ ଫ୍ଲୋରାଇଡ୍ ଓ ଆର୍ସେନିକ୍ ପରି ବାହାରୁଥିବା ହାନିକାରକ ପଦାର୍ଥ ଶରୀର ଉପରେ ଧୀରେ ଧୀରେ ପ୍ରଭାବ ପକାଇବା ଆରମ୍ଭ କରିଥାଏ। ଅଧିକରୁ ଅଧିକ ପ୍ଲାଷ୍ଟିକ୍ ବୋତଲର ପାଣି ପିଇବା ଦ୍ୱାରା ହୃଦରୋଗ ସହିତ ସ୍ତନ କର୍କଟ ଓ ଲିଭର କ୍ୟାନ୍ସର ରୋଗ ମଧ୍ୟ ହୋଇପାରେ। ଏଣୁ ଯେତେ ସମ୍ଭବ ପ୍ଲାଷ୍ଟିକ୍ ବୋତଲର ପାଣିଠାରୁ ନିଜକୁ ଦୂରେଇ ରଖିବା ଭଲ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ବିଭିନ୍ନ ଦେଶ, ୟୁରୋପିଆନ ଦେଶ କୁହନ୍ତୁ କିମ୍ବା ୟୁଏସ୍ଏ, ଫରେନ୍ କଣ୍ଟ୍ରି ଗୁଡ଼ିକରେ ପ୍ଲାଷ୍ଟିକ୍ ବୋଟଲକୁ ସେମାନେ ବାରଣ କରୁଛନ୍ତି। କାଚ ବୋଟଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ମେଟାଲ ବୋଟଲରେ ପାଣି ପିଇବା ପାଇଁ ସେମାନେ ସେଟା ଆଡ଼ଭାଇସ୍ କରୁଛନ୍ତି। ତେଣୁ ଆମ ଦେଶରେ ଯେତେବେଳେ ଆପଣ ଜାଣିଛନ୍ତି, ପାଖାପାଖି 1/5ରୁ ଅଧିକା ପ୍ଲାଷ୍ଟିକ୍ର ୟୁଜ୍ ଆମ ଦେଶରେ ହୁଏ ଅନ୍ୟ ଦେଶମାନଙ୍କ ତୁଳନାରେ। ତେଣୁ ଆମେମାନେ ବି ସତର୍କ ରହିବା ଦରକାର ଅଛି।
ଜାଣତରେ ହେଉ ବା ଅଜାଣତରେ ମଣିଷ ଅନେକ ଭୁଲ କରିଥାଏ। ଏହି ଛୋଟିଆ ଛୋଟିଆ ଭୁଲ ହାନିକାରକ ସାବ୍ୟସ୍ତ ହୋଇଥାଏ। ଆଜିର ଆଧୁନିକ ଜୀବନରେ ମଣିଷ ପ୍ଲାଷ୍ଟିକ୍ ବୋତଲ ସହିତ ଏତେ ନିଜକୁ ଜଡ଼ିତ କରିଦେଲାଣି ଯେ ଯେତେ ଚାହିଁଲେ ବି ପ୍ଲାଷ୍ଟିକ୍ ବ୍ୟବହାରରୁ ନିଜକୁ ବାହାର କରିପାରୁନାହିଁ। ଯେମିତିକି ମାଟି ପାତ୍ର କିମ୍ବା କାଚ ବୋତଲରେ ପାଣି ନ ପିଇ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବାକୁ ଏକ ପ୍ରକାରର ଷ୍ଟାଟସ୍ ବୋଲି ଭାବି ନେଇଛି। Bureau report, OTV.